ତ ପେଟ ସହିତ ପିଠି ଯନ୍ତ୍ରଣା ହେବ। ଯଦି ଆଉ ଟିକେ ସେ ତଳୁ ଖସି ଆସିଲା ୟୁରେଟର ତଳକୁ, ତାହେଲେ ସେଇଟା ଜଙ୍ଘ ସନ୍ଧି କିମ୍ବା ଟେଷ୍ଟିସ୍ ଆଡ଼କୁ, ଯୌନାଙ୍ଗ ଆଡ଼କୁ ବି ପେନ୍ ହେବାର ଚାନ୍ସେସ୍ ରହୁଛି।
ଲାଗି ରହୁଛି କି ଅଣ୍ଟା ଯନ୍ତ୍ରଣା? ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେଉଛି କି? ତେବେ ହୋଇଯାଆନ୍ତୁ ସାବଧାନ, ଆପଣ ବି ହୋଇଥାଇପାରନ୍ତି କିଡନୀ ଡିଜିଜ୍ର ଶିକାର। ଅନେକ ସମୟରେ ଅଣ୍ଟା ଯନ୍ତ୍ରଣା ବା ଅଣ୍ଟା ଦରଜ ଭଳି ସମସ୍ୟା ଦେଖାଦେଇଥାଏ, ଯାହାକୁ ଗୋଟିଏ ପେନକିଲର ଖାଇ ଆମେ ନଜରଅନ୍ଦାଜ କରିଦେଉ। କିନ୍ତୁ ଜାଣନ୍ତି କି ଏଭଳି ସମସ୍ୟା ହୋଇପାରେ କିଡନୀ ଡିଜିଜ୍ର ଲକ୍ଷଣ, ଆଉ ଏ ମାରାତ୍ମକ ରୋଗ ଆପଣଙ୍କର ଜୀବନ ମଧ୍ୟ ନେଇପାରେ? ତେବେ ଏହାକୁ ନେଇ କ'ଣ କହୁଛନ୍ତି ଡାକ୍ତର, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ଡକ୍ଟର ଆଦିତ୍ୟ ପ୍ରସାଦ ପାଢ଼ୀ, ୟୁରୋ ଆଣ୍ଡ୍ରୋଲୋଜିଷ୍ଟ, ସନସାଇନ୍ ହସ୍ପିଟାଲ। ସୋ ଆଜି ଗୋଟେ ଆମେ ଟପିକ୍ ଉପରେ ଡିସ୍କସନ୍ କରିବା, କିଡନୀ ଷ୍ଟୋନ୍। ତାର ସ୍ପେସିଫିକାଲି ଷ୍ଟୋନ୍ଟା ଆମର କିଡନୀରୁ କେଉଁ କେଉଁ ଜାଗାରେ ରହିଲେ କ'ଣ କ'ଣ ଲକ୍ଷଣ ଦେଖାଯାଏ, ତା ଉପରେ ଆମେ ଟିକେ ଆଇଡ଼ିଆ ଦେବା। ତ ଫାଷ୍ଟ ରହିଲା ଷ୍ଟୋନ୍ଟା କାହିଁକି ହୁଏ, କ'ଣ ତାର ବହୁତ ସାରା କାରଣ ରହୁଛି। କିନ୍ତୁ ୱାନ୍ସ ଷ୍ଟୋନ୍ ହେଲା ପରେ ଯଦି ସେ କିଡନୀ ଭିତରେ ହିଁ ରହୁଛି ଷ୍ଟୋନ୍ଟା, ତାହେଲେ ଆଇଡ଼ିଆଲି ସେ ପେନ୍ଲେସ୍ ଥାଏ, ଆମକୁ ଜଣା ପଡ଼ିନଥାଏ। କିନ୍ତୁ ଅଚାନକ ଆମେ ଯିବା କେତେବେଳେ ଗୋଟେ ଅଲ୍ଟ୍ରାସାଉଣ୍ଡ କଲେ ଆମେ ସେଇଥିରେ ଧରା ପଡ଼େ ଯେ କିଡନୀରେ ଷ୍ଟୋନ୍ ଅଛି। ସେଇଟା ହେଉଛି ଛୋଟ ଷ୍ଟୋନ୍। ଇଭେନ୍ ବଡ଼ ଷ୍ଟୋନ୍ ଯଦି ରହିଲା, ଯେଉଁଟାକି ଷ୍ଟାଗ୍ ହର୍ନ କାଲକୁଲସ୍ ବୋଲି କୁହାଯାଏ, ଅଲ୍ଟ୍ରାସାଉଣ୍ଡରେ ଆପଣ ପାଇପାରିବେ, ସେଇଥିରେ ବି ୟୁଜୁଆଲି କିଡନୀ ଭିତରେ କିଛି ପେନ୍ ହୁଏନି। କାହିଁକି? କିଡନୀଟା ଗୋଟେ ଡବା ଟାଇପ୍ର ଜିନିଷ ଭିତରେ ଥାଏ, ଯେଉଁଥିରେ କି କିଛି ଅବଷ୍ଟ୍ରକ୍ସନ୍ ହୁଏନି, ମାନେ ଷ୍ଟୋନ୍ର କିଛି ଇମ୍ପାକ୍ଟ ପଡ଼େନି। ସେଇଥିଲାଗି ଷ୍ଟୋନ୍ ହେଇ ହେଇ ଯାଇଥାଏ, ଆମକୁ ଜଣାପଡ଼ି ନଥାଏ। ଯେତେବେଳେ ଷ୍ଟୋନ୍ଟା କିଡନୀରୁ ଖସିକି ଆମର ଗୋଟେ ୟୁରେଟର, ଗୋଟେ ପାଇପ୍ ରହୁଛି, ଯିଏକି ବ୍ଲାଡରକୁ, ପରିସ୍ରା ଥଳିକୁ କନେକ୍ଟ କରୁଛି, କିଡନୀ ଆଉ ପରିସ୍ରା ଥଳି ମଝିରେ ରହିଲା ୟୁରେଟର। ଯଦି ସେଇ ଜାଗାକୁ ଗୋଟେ ଷ୍ଟୋନ୍ ପଳେଇ ଆସିକି ଲାଖିଯାଏ, ତାହେଲେ ଆମର ପେନ୍ ହେବା ଷ୍ଟାର୍ଟ କରେ। ତ ଆଇଡ଼ିଆଲି ସେ ପେନ୍ଟା ଯେଉଁ ହୁଏ, ପେଟର ଯଦି ରାଇଟ୍ ସାଇଡ୍ ପାଖରେ କିଡନୀରେ ଷ୍ଟୋନ୍ ଅଛି, ରାଇଟ୍ ପେଟରେ ପେନ୍ ହେବ ଆଉ ସିଏ ବେକ୍ ଆଡ଼କୁ ରେଡ଼ିଏଟ୍ ହେବ, ତାକୁ ରେଡ଼ିଏଟିଂ ପେନ୍ କୁହାଯାଏ। ତ ପେଟ ସହିତ ପିଠି ଯନ୍ତ୍ରଣା ହେବ। ଯଦି ଆଉ ଟିକେ ସେ ତଳୁ ଖସି ଆସିଲା ୟୁରେଟର ତଳକୁ, ତାହେଲେ ସେଇଟା ଜଙ୍ଘ ସନ୍ଧି କିମ୍ବା ଟେଷ୍ଟିସ୍ ଆଡ଼କୁ, ଯୌନାଙ୍ଗ ଆଡ଼କୁ ବି ପେନ୍ ହେବାର ଚାନ୍ସେସ୍ ରହୁଛି। ଯେତେବେଳେ ଷ୍ଟୋନ୍ଟା ଆମର ଭିୟୁଜେ କୁହାଯାଏ, ଭେସାଇକୋ ୟୁରେଟରିକ୍ ଜଙ୍କସନ୍, ମାନେ ବ୍ଲାଡର ଆଉ ସେ ୟୁରେଟର ଜଙ୍କସନରେ ରହେ, ଆଇଡ଼ିଆଲି ସେଇ ଟାଇମ୍ରେ ଏଇ ପ୍ରକାର ସବୁ ପେନ୍ ହେଇଥାଏ, ଯେମିତିକି radiating pain towards inner thigh, ମାନେ ଜଙ୍ଘ ସନ୍ଧି ଆଉ ଟେଷ୍ଟିକୁଲାର ପେନ୍ ହୁଏ। ତାପରେ ନେକ୍ସଟ ଆସିଲା ବ୍ଲାଡର। ବ୍ଲାଡର ଭିତରେ ଯଦି ଗୋଟେ ଷ୍ଟୋନ୍ ରହୁଛି, ତାହେଲେ ସେଇଟା ବି ପେନଲେସ୍ ଥାଏ। ବଟ୍ ଆପଣ କେମିତିଆ ସିମ୍ପଟମ୍ ରହିବ, ମାନେ ଲକ୍ଷଣ ରହିବ, ବାରମ୍ବାର ପରିସ୍ରା ହେବା, ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବା। ସେଇ ଇନଫେକ୍ସନଟା ଯେଉଁ ହେବ ବହୁତ ଫ୍ରିକ୍ୱେଣ୍ଟଲି, ଆପଣ କିଛି ମେଡିସିନ ଖାଇଲେ ଭଲ ହେଇଗଲା, ପୁଣି ମାସେ ପରେ ଆଉଥରେ ହେଲା, ପୁଣି ପରିସ୍ରାରେ ବ୍ଲଡ୍ ବି ବାହାରିବାର ଚାନ୍ସେସ୍ ଅଛି। ଯଦି ସେ ବ୍ଲାଡର ଷ୍ଟୋନ୍ଟା ଆସିକି ଆମର ପରିସ୍ରା ନଳୀ, ଯେଉଁଟାକି ୟୁରେଥ୍ରାରେ ଆସିକି ଲାଖିଯିବ, ତାହେଲେ ରିଟେନସନ୍ ହେଇଯିବ, ମାନେ ପରିସ୍ରାଟା ଟୋଟାଲି ବାହାରକୁ ବାହାରିବନି, ସେ ଜାଗାରେ ପେଟ ଫୁଲା ହେଇ ଏମିତି ଦରଜ ହେବ। ତ ସେଇ ଜାଗାରେ ସେଟା ରିଟେନସନ୍ କରେଇଥାଏ। ତ ଏମିତି ଆମେ ଜାଣିଲେ କିଡନୀରୁ ଆରମ୍ଭ କରିକି ଅପ୍ ଟୁ ପରିସ୍ରା ନଳୀ ଯାଏଁ ଭିନ୍ନ ଭିନ୍ନ ଜାଗାରେ ଷ୍ଟୋନ୍ ରହିଲେ ଭିନ୍ନ ଭିନ୍ନ ଟାଇପ୍ର ଲକ୍ଷଣ ଦେଖିବାକୁ ମିଳିଥାଏ।
ଭୁବନେଶ୍ୱରରୁ ସୁମଲତା ମିଶ୍ର, ନ୍ୟୁଜ୍ 18 ଲୋକାଲ।